Good evening friends, ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଦୁଇଟି ବଡ଼ ଖବର ରହିଛି, ଯାହା ଛାତ୍ରଛାତ୍ରୀମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଆସନ୍ତୁ ନଜର ପକାଇବା, ଯାହାକି ଏଣିକି ଖୋଲିବ ସ୍କୁଲ, ପାଠପଢ଼ା ଆରମ୍ଭ ହେବ, ଏହାଛଡ଼ା ପୁଣି ହେବ ପରୀକ୍ଷା। ତେବେ ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ପରୀକ୍ଷା କିଭଳି ସଠିକ୍ ଭାବେ ହେବ, ସେ ନେଇ ପ୍ରସ୍ତୁତି ଚାଲିଛି। ତେବେ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହିପରି ସୂଚନା ଦେଇଛନ୍ତି। ତେବେ ସେ ଆହୁରି ମଧ୍ୟ ଏହା କହିଛନ୍ତି ଯେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ହୁଅନ୍ତୁ। ତେବେ କରୋନା ଗ୍ରାଫ ତଳମୁହାଁ ହୋଇଛି, ସ୍ଥିତିରେ ସୁଧାର ମଧ୍ୟ ଆସିଛି। ତେବେ ପରୀକ୍ଷା କିଭଳି ସଠିକ୍ ଭାବେ ହେବ, ସେ ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ଖାସ୍ କରି ପିଲାମାନେ ପାଠ ପଢ଼ନ୍ତୁ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ମେଟ୍ରିକ୍ ଫାଷ୍ଟ ସମେଟିଭ୍ ପରୀକ୍ଷା ସରିଛି, ଫଳାଫଳ ମଧ୍ୟ ଠିକ୍ ସମୟରେ ବାହାରିବ। ଆଉ ଏହାଛଡ଼ା ଆସନ୍ତା 27 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ତେବେ ପ୍ରତ୍ୟେକ ସପ୍ତାହରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ ହେବା ନେଇ ଜଣାପଡ଼ିଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓ, ଏଡିଓ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ସହିତ ପିଲାମାନେ ଦୂରଦର୍ଶନରେ ପ୍ରସାରିତ ଶିକ୍ଷା ଦର୍ପଣ, ରେଡ଼ିଓ ପାଠଶାଳା ସମ୍ପର୍କରେ କିଭଳି ଜାଣିପାରିବେ, ସେ ନେଇ ପଦକ୍ଷେପ ନେବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି।